ତ ଏଇଟା ଯେମିତି ଦେଖୁଛନ୍ତି ଆପଣ, ଏଇଟା ରହିଲା ହଉଛି ପାର୍କିଂ ପ୍ଲେସଟା, ଆଉ ଏଇଟା ହଉଛି ଫୋର୍ ହ୍ୱିଲର ପାର୍କିଂ ପ୍ଲେସଟା। ଯେମିତି ବ୍ୟାକ୍ ସାଇଡ୍ରେ ଆପଣ ଦେଖିପାରୁଥିବେ, ଏଠି ଗାଡ଼ି ହେରିକା ରଖାହେଇଛି, ଭିତରେ ଆକ୍ଚୁଆଲି ଫୋର୍ ହ୍ୱିଲର ରହୁଛି। ଜଷ୍ଟ ଆର ବ୍ୟାକ୍ ସାଇଡ୍ରେ ରହୁଛି କ'ଣ କହିଲେ, ମାନେ ଟୁ ହ୍ୱିଲର ପାର୍କିଂ ପ୍ଲେସଟା। ଟୁ ହ୍ୱିଲର ପାର୍କିଂ ପ୍ଲେସର ଯାହାର ଟିକେଟ୍ ପ୍ରାଇସ୍ ରହିଛି 20 ରୁପିଜ୍, ଆଉ ଆର କାର୍ ମାନଙ୍କର ବା ଫୋର୍ ହ୍ୱିଲର ପାର୍କିଂ ପ୍ଲେସର ତାର ପ୍ରାଇସିଂ ରହିଛି 50 ରୁପିଜ୍। ତ ବେସିକାଲି ଯେମିତି ଦେଖିଲେ, ଆମେ ଆସିକି ଭିତରେ ଏବେ ପହଞ୍ଚି ଯାଇଛୁ। ଆଉ ପ୍ରାଇସିଂ ବଗେରା ଆପଣ ଟିକେଟ୍ ପ୍ରାଇସ୍ ହେରିକା ଦେଖେଇଦେଲି ମୁଁ ଭିଡ଼ିଓରେ, ଫିର୍ ବି କହିଦେଉଛି, ଆଡଲ୍ଟ ମାନଙ୍କ ପାଇଁ 50 ରହୁଛି, ଆଉ ଯେଉଁମାନେ 5 ଇୟର୍ରୁ 12 ଇୟର୍ ସେମାନଙ୍କ ପାଇଁ 10 ରୁପିଜ୍, ଆଉ ଯେଉଁମାନେ ବିଦେଶୀ ନାଗରିକ ମାନେ ଫରେନର୍ସ ବଗେରା ସେମାନଙ୍କ ପାଇଁ 100 ରୁପିଜ୍ ରହୁଛି। ଦେନ୍ ଆଉ ଅଲଗା କ୍ୟାଟେଗୋରୀ ଅଛି, କ୍ୟାମେରା ବଗେରା, ଯେଉଁମାନେ ବି ବ୍ଲଗିଂ କରିବାକୁ ଚାହୁଁଛନ୍ତି, ସେମାନେ ଯଦି ବଡ଼ କ୍ୟାମେରା ଆଣୁଛନ୍ତି ବା ତାଙ୍କର କେମିତି କ'ଣ ରହୁଛି ଫ୍ୟାସିଲିଟି, ସେସବୁ ଜିନିଷ ବି ଡିଟେଲ୍ସ ଅଛି। ସେଇ ଏଠୁ କେତେ ବଡ଼ ମାଛଟା ହେଇଛି, ବିରାଟ ବଡ଼ ସାପ ଭଳିଆ ମାନେ ଏଇ ଯାହା ଆକାର ଯେମିତି ଦେଖିପାରୁଥିବେ। ଆକ୍ଚୁଆଲି ଆର ନାଁ ହଉଛି ଲେଖା ହେଇଛି ଆଲିଗେଟର ଗାର, ଆଲିଗେଟର ଟାଇପର ହେଇଛି। କେତେ ବଡ଼ ସାଇଜ ଗଲେ, ପାଖାପାଖି 3 ଫୁଟ ଖଣ୍ଡ ହେଲା ଭଳିଆ, 2.5 ଫୁଟ 3 ଫୁଟ ହେଲା ଭଳିଆ ହେଇଛି ମାଛଟା। ଏଇଟା ମୁଁ ଦେଖାଉଛି ଆପଣମାନଙ୍କୁ, ସାଇଜ ଦେଖିପାରୁଥିବେ ମାଛର କେଡ଼େ କେଡ଼େ। ଆକ୍ୱାରିୟମ ଭିତରେ କେତେ କେତେ ବଡ଼ ବଡ଼ ମାଛ ଅଛନ୍ତି। ଏଇଟା ହଉଛି ପାକୁ ଫିସ୍, ଆଉ ଏଇଟା ରହିଲା ଜିଆଣ୍ଟ ଗୋରାମି। କୋଉ ପ୍ରକାର ମାଛ ସବୁ ଦେଖିପାରୁଥିବେ, କେତେ ପ୍ରକାର ଡିଜାଇନ ମାଛ। ସେ ମାଛ କେବଳ ଆପଣ ଦେଖିନଥିବେ, ଏସବୁ ଜିନିଷ ସମୁଦ୍ର ଭିତରେ ଆପଣ ଦେଖିବେ। ଏଇସବୁ ଜିନିଷ ଏବେ ଏଇଠି ଦେଖିବାକୁ ମିଳୁଛି ବହୁତ ସାରା।
କଣ ହରିଣ ବେ?
ୱାଓ ୟାର, ଅଲଗା ପ୍ରକାର ଲାଗୁଛି ହରିଣ ଦେଖିବା ପାଇଁ। ଦେଖିପାରୁଥିବେ କେତେ ସାରା ହରିଣ ଅଛନ୍ତି ଏଇଠି। ସାଙ୍ଘାତିକ ଆସୁଛି ସଟ। ଏଇ ମା ମତେ କଣ ଅନେଇଲାଣି ବେ, ଡେଇଁ ପଡି ପଡିବ ବୋଧେ।
ଭିଡ଼ିଓ କର, ଭିଡ଼ିଓ କର।
ଭିଡ଼ିଓ ତ କରୁଛି, ସେ ଡେଇଁ ପଡିବ ଯଦି ମୋ ଉପରକୁ।
କହ, ନନ୍ଦନକାନନରେ ଖୋଲାରେ ସାପ ବୁଲୁଛି କହୁନୁ।
ତୁ ତ କହୁଛୁ, ମୁଁ ଆଉ କଣଟା କହିବି ପୁଣି ଆଉଥରେ? ରହ, ତୁ କଣ ବିନ୍ ଫିନ୍ ବଜେଇବୁ ବୋଧେ ମତେ। ଭାଇ, ସାଙ୍ଘାତିକ ଆଉଛି ବେ ଏଠି।
ହଁ, ବଢିଆ ଆସିବ, ବଢିଆ ଆସିବ।
ଏ ରେଡି। ଏପଟେ ଦେଖା, ମୁହଁ ଦେଖା ଟିକେ। ଦେଖା ମ, ଅଳସ ମାଇଲୁ। ଦିନ 12ଟା ହେଲାଣି, ଶୋଉଛୁ ବସି। ଅନା, ଏପଟେ ଅନା। ଏଇ ସେଠୁ ଯଦି ଡିଆଁ ମାଇଲା, ତାହେଲେ ଏଇଠୁ ସବୁ ଗାୟବ ନା। ଏ ସାଙ୍ଘାତିକ ହେଇଯିବେ, ଅଲଗା ପ୍ରକାର।
ଚାହିଁଲେ ସେ ଆସିପାରିବ।
ଏ କୁକୁର ଭଳିଆ ଡାକିଲେ କଣଟା ଆଉ ଭାଇ, ବାଘ ବେଶୀ।
ନା କଣ ରଖିଛୁ ତାକୁ?
ଏଠି ଗୋଟେ ସର୍ଟ ଦେଖିବେ, ଲାୟନଟା କେମିତି ହଉଛି ଦେଖନ୍ତୁ। ଏଇଟା ଫିମେଲ ଲାୟନଟା, କାହିଁକି ଏଇଠି ଅଛି ମେଲ୍ ଲାୟନଟା।
ତାକୁ ଇଶାରା।
ଏଇଠି ଆଉ ଗୋଟେ ସିଂହ ଏପଟେ ଏନକ୍ଲୋଜରରେ ପୁରା କ୍ଲୋଜଅପ୍ ସଟଟା କେତେ ଦୂରରେ ଅଛି ଦେଖିବେ। ହଁ, କେତେ ଦୂରରେ ଅଛି, କେତେ ଦୂରରେ ଅଛି। ଏଇଟା ପୁରା ଫିମେଲଟା। ଏପଟେ ଅଛି, ଏପଟେ ଏନକ୍ଲୋଜର ଅଛି ମେଲଟା। ଏଇଠି ଗୋଟେ ଦେଖିବେ ତଳେ ଶୋଇଛି, ଆଉ ଗୋଟେ ସେଇଠି ପୁରା ଦେଖିବେ ବୁଲୁଛି। ଦେଖନ୍ତୁ, ଦେଖାଉଛି, ସେଇଠି ବୁଲୁଛି। ଏଇ ଦେଖିଲେ, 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 ବୁଲୁଛି। ବଢିଆଟେ ହେଇଛି ପୁରା। ଆଉ ଦେଖନ୍ତୁ, ସେପଟକୁ ଯିବ ଏଇନେ ଚାଲି ଚାଲିକା। ଆଉ ଦେଖନ୍ତୁ, ପୁରା ଫୋକସ୍ ଅଛି। ଏଇ ଦେଖନ୍ତୁ, ଆସିଲା, କେମିତି ଦେଖାଯାଉ ଦେଖନ୍ତୁ। ଏପଟକୁ ଆସିଲା ଦେଖନ୍ତୁ, ଏବେ ଡାଇରେକ୍ଟ ଆସୁଛି ଦେଖନ୍ତୁ। ସାଇଜ ପାଖାପାଖି କେତେ ବଡ ହବ। ବିରାଟ ଗୋଟେ। ସୋ ଏବେ ଆମେ ବାଘ ଆକ୍ୱାରିୟମ, କୁମ୍ଭୀର ଆଉ ଗୟଳ ସବୁ ଜିନିଷ ଦେଖି ସାରିଲା ପରେ ଏବେ ଯାଉଛୁ ଆମେ ସଫାରି ପାଇଁ। ସଫାରିର ପ୍ରାଇସିଂ ଯେମିତିକି ନନ୍ ଏସି ଗୁଡ଼ା ରହିଲା 75 5 75, ଆଉ ଏସି ଗୁଡ଼ା ରହିଲା 110, ନାଇଁ କି?
ତ ଏବେ ଯିବା ଆମେ ସଫାରି ଭିତରକୁ। ଟିକେଟ୍ ପ୍ରାଇସ୍ ହେଉଛି ଜଣକା, ଟିକେ ବ୍ଲର୍ ହେଇଯାଉଛି ଏଇଟା।
ଏସି ଏଇଟା।
ଏଇଟା ଏସିଟା ହେଉଛି 120 ଟଙ୍କା। ଦୁଇଟା ଟିକେଟ୍ ହେଇଛି ଆମର।
ହେଉଛି 75।
ନନ୍ ଏସି 75। ଏଇଟା 120 ଟଙ୍କା। କିନ୍ତୁ ଯଦି ଏ ଯାଉଛି ରେ।
ও পেছন দিক দিয়ে এবার ওদিকে গেছে।
ସାଂଘାତିକ ହେଇଯିବେ, ଅଲଗା ପ୍ରକାର। ରେଡି ରେଡି।
আরে ময়ূর দাঁড়িয়ে আছে।
ଏଠି ମୟୂର, ସେଇଠି ମୟୂର, ଏଇଠି ଭାଲୁ, ଏଇଠି ଭାଲୁ।
গায়ে হাত রাখুন না।
ହରିଣ ଏତେ ଭର୍ତ୍ତି ହେଇଛନ୍ତି ନା, ଏଇଠି ପ୍ରବଳ ହରିଣ। କଣ ଖାଉଛନ୍ତି ଜଣା ପଡୁନି, ପ୍ରବଳ ହରିଣ। ମୟୂର ବି ଦେଖିପାରୁଥିବେ, ମୟୂର ଦେଖନ୍ତୁ, ମୟୂର ପ୍ରବଳ। ବାବାରେ, ହରିଣ ମାନେ ଅଲଗା ପ୍ରକାର ହରିଣ ଗୋଟେ ଅନେଇକି ଦେଖନ୍ତୁ କିନ୍ତୁ ଉପରକୁ। ଆଉ ସେଇଠି ସିଂହ ବାଲା ହରିଣ ଗୁଡା ଅଛନ୍ତି।
ଗୋଟେ ସିଂହଟା ଭାଙ୍ଗି ଯାଇଛି।
ଏ ସିଂହ ପୁରା, ମୟୂର, ହରିଣ ପୁରା ଭର୍ତ୍ତି ହେଇଛନ୍ତି। ସେଇଠି ଗୋଟେ ମୟୂର ଦେଖନ୍ତୁ, କେତେ ବଢିଆ ଦେଖାଯାଉଛି।
ହ୍ୟାଲୋ।
ଦେଖିବୁ ବାବା, ଏଠି।
ଏଇ ବୁଲୁଛି ନନ୍ଦନକାନନ।
ମୟୂର ଦେଖନ୍ତୁ।
ତୁ କୋଉଠି?
ହରିଣ ଗୁଡା ଦେଖି, ମୟୂର, ଏଇଠି ଗୋଟେ ମୟୂର ଦେଖାଉଛି।
ପହଞ୍ଚିଗଲୁ?
ମୟୂର ଦେଖନ୍ତୁ, ମୟୂର, ହରିଣ ପୁରା ଭର୍ତ୍ତି ହେଇଛନ୍ତି।
କହିହବନି ନା। ଏଇଟା
ବେଷ୍ଟ ସଟ୍ ଦେଖାଉଛି ଆପଣମାନଙ୍କୁ, କେମିତି ଅନେଇଛି ଦେଖନ୍ତୁ। ସବୁଠୁ ବେଷ୍ଟ ସଟ୍। ନିଶ୍ୱାସ କେମିତି ନେଉଛି ଦେଖନ୍ତୁ, ତା ଆଖିକୁ ଦେଖନ୍ତୁ, ଦାନ୍ତ ସାଂଘାତିକ ହେଇଛି, ମାନେ ଅଲଗା ପ୍ରକାର ପୁରା। ଏତେ ପାଖରୁ ଦେଖିବା ବି ପୁରା ଅଲଗା ପ୍ରକାର ଲାଗୁଛି। ଏଇଟା ଦେଖନ୍ତୁ, ଜଳହସ୍ତି ସେଇ ଜାଗାରେ ଅଛି। ଏଇଠି ଜଳହସ୍ତି ସେଇଠି ଅଛି, କିନ୍ତୁ ଜଳକୁ ଆସୁନି ଆଉ, ନାଇଁ କି? ବଢିଆ ଜାଗାଟା ଦେଖାଯାଉଛି ଦେଖିଲେ, ପୁରା ଜଙ୍ଗଲ ପରିବେଶ ଭିତରେ ପାଣି ଫାଣି ହେଇଛି, ପୁରା ବଢିଆ ଲାଗୁଛି। ସୋ ବ୍ୟାକ୍ ସାଇଡ଼୍ରେ ରହିଲା ହେଉଛି ରୋପ୍, ଯେଉଁଟାକି ଉପରେ ଯିବେ। ତାର ପ୍ରାଇସିଂ ବଗେରା ରହୁଛି, ଯେମିତିକି ଆଡଲ୍ଟ ମାନଙ୍କ ପାଇଁ ରହିଲା 120, ଆଉ I think ବୋଧେ 3ରୁ 12 ବର୍ଷ ଯେଉଁମାନେ, ସେମାନଙ୍କ ପାଇଁ ରହିଲା 74 ରୁପିଜ୍, ଆଉ ସ୍କୁଲ ଗ୍ରୁପ୍ ହେରିକା ଯଦି ଆସୁଛି, ଦେନ୍ ସେମାନଙ୍କ ପାଇଁ 74।
ଚାଲ। ସେମାନେ ମାନେ ଦୌଡ଼ିବେ ଏତେ ରେଟ୍ରେ କାହିଁକି ନା ପଳେଇବେ।
ଏଠି ଖାଲି ଗୋଟେ ବାଘ ଛାଡ଼ି ଦଉନୁ, ଦୌଡ଼ିବ ଦେଖିବୁ କୋଉଠି।
ହ୍ୟାଲୋ ମହାଦେବ।
ଏଇଠି ମୟୂର କଳା, ଏଟା ଧଳାଟା।